ରାଧେ ରାଧେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ କ୍ଲାସ୍ରେ। ଆଜି ଆମେ ଆପଣମାନଙ୍କର ଚାଇଲ୍ଡ ଡେଭଲପମେଣ୍ଟ ବା ପେଡାଗୋଜିର 30 କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ରହିବ। ଏବଂ ଏହି ଯେଉଁ 30 କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା, ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉପରେ ହିଁ କରାଯାଇଛି। ଆପଣମାନେ ନିଜ ନିଜକୁ ଚେକ୍ କରି ଦେଖନ୍ତୁ କି ଆପଣମାନେ 30 କୋଶ୍ଚିନ୍ରୁ କେତେ ଆନ୍ସର୍ର ଠିକ୍ ଦେଇପାରିଲେ ବୋଲି ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ତେବେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା ଚାଲନ୍ତୁ। ତ ପ୍ରଥମ କୋଶ୍ଚିନ୍ ଆମର ଅଛି, ବ୍ୟକ୍ତିଗତ ପାର୍ଥକ୍ୟ କେଉଁ କାରଣ ଯୋଗୁଁ ପ୍ରଭାବିତ ହୋଇଥାଏ? ବଂଶଗତ କାରଣ ନା ପରିବେଷ୍ଟନୀଗତ କାରଣ ନା ବ୍ୟକ୍ତିର ନିର୍ଦ୍ଦିଷ୍ଟତା ଦକ୍ଷତା ନା ଏହି ତିନୋଟି ଯାକ ସମପରିମାଣରେ ଦାୟୀ? କେଉଁଟି ହେବ ଆମର ସଠିକ୍ ଆନ୍ସର? ଆମର ବ୍ୟକ୍ତିଗତ ପାର୍ଥକ୍ୟ କେତେବେଳେ ଦେଖାଯାଇଥାଏ ବା ବ୍ୟକ୍ତିଗତ ପାର୍ଥକ୍ୟ ଆମର କାହା ପ୍ରଭାବ ଯୋଗୁଁ ହୋଇଥାଏ? ଆମର ବଂଶଗତ କାରଣ ଯୋଗୁଁ ହୋଇଥାଏ, ଆମର ପରିବେଷ୍ଟନୀଗତ କାରଣ ଯୋଗୁଁ ହୋଇଥାଏ ଏବଂ ଆମର ବ୍ୟକ୍ତିର ନିର୍ଦ୍ଦିଷ୍ଟ ଦକ୍ଷତା ପାଇଁ ବି ମଧ୍ୟ ହୋଇଥାଏ। ତେବେ ଆମର ସଠିକ୍ ଆନ୍ସର ହେଇଯିବ କେଉଁଟା? ଅପସନ୍ ଡି, ସମ ପରିମାଣରେ ଏହି ତିନୋଟି ଯାକ ଦାୟୀ ରହିଥାଏ ବ୍ୟକ୍ତିଗତ ପାର୍ଥକ୍ୟ କ୍ଷେତ୍ରରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେତେକ ଶିକ୍ଷାର୍ଥୀ ପାଠପଢ଼ାରେ ଅନଗ୍ରସର ଏବଂ ନିରୁତ୍ସାହିତ ହେବାର କାରଣ କ'ଣ? କାହିଁକି ଶିକ୍ଷାର୍ଥୀମାନେ ପାଠପଢ଼ା ପ୍ରତି ନିରୁତ୍ସାହିତ ହୋଇଥାନ୍ତି? ତାଙ୍କର ଶାରୀରିକ ଅଭିବୃଦ୍ଧି ପାଇଁ ନା ଶିକ୍ଷାଗତ ପାର୍ଥକ୍ୟ ପାଇଁ ନା ଆବେଗିକ ଅସ୍ଥିରତା ପାଇଁ ନା ଲିଙ୍ଗଗତ ପାର୍ଥକ୍ୟ ପାଇଁ? କେଉଁଟି ହେବ ଆମର ସଠିକ୍ ଆନ୍ସର? ନା ଆମର ଆବେଗିକ ଅସ୍ଥିରତା ପାଇଁ ଶିକ୍ଷାର୍ଥୀମାନେ ପାଠପଢ଼ାରେ ଅନଗ୍ରସର ଏବଂ ନିରୁତ୍ସାହିତ ହୋଇଥାନ୍ତି। ଆବେଗିକ ଅସ୍ଥିରତା କହିଲେ କ'ଣ? ଆମର ଯେଉଁଟା ରହୁଛି କ'ଣ ନା ମାନସିକ ଚଞ୍ଚଳତା, ଯାହାର ଅର୍ଥ ହେଉଛି କ'ଣ ନା ଆମର ଯେଉଁ ଇମୋସନ୍ ଅଛି, ଇମୋସନ୍ ଉପରେ କଣ୍ଟ୍ରୋଲ ନ ରହିବା, ଯାହାଫଳରେ କ'ଣ ହେଇଥାଏ ନା ବ୍ୟକ୍ତିଙ୍କ କ୍ଷେତ୍ରରେ ଏହି ଯେଉଁ ଆବେଗିକ ଅସ୍ଥିରତା ଦେଖାଯାଇଥାଏ। ସବୁବେଳେ ତାଙ୍କ ମନରେ ଗୋଟେ ଭୟ ଲାଗି ରହିଥାଏ, ଚିନ୍ତା ଲାଗି ରହିଥାଏ ଏବଂ ସେମାନେ ସବୁବେଳେ ଅଶାନ୍ତି ବି ମଧ୍ୟ ଫିଲ୍ କରିଥାନ୍ତି, ଯାହାଫଳରେ କି ତାଙ୍କର ପାଠପଢ଼ା କ୍ଷେତ୍ରରେ ମନ ଲାଗିନଥାଏ। ବୁଝିହେଲା? ତେଣୁ ଆବେଗିକ ଅସ୍ଥିରତା ହେଇଯିବ ଏହାର କରେକ୍ଟ ଆନ୍ସର। ଡାଲ୍ଟନ ଲେବୋରେଟୋରୀ ପ୍ଲାନରେ ଶିକ୍ଷକମାନଙ୍କ ଭୂମିକା ହେଉଛି କ'ଣ? ଦୈନିକ ଶିକ୍ଷାଦାନ ନା ଦୈନିକ ପରୀକ୍ଷଣ ନା ଉପବେଶନ ନା ସାମଗ୍ରିକ ମୂଲ୍ୟାୟନ? ଯେଉଁ ଡାଲ୍ଟନ ପ୍ଲାନ୍ ଆମର ରହିଲା, ସେଇଥିରେ ଆମର ଶିକ୍ଷକମାନଙ୍କର ଭୂମିକା କ'ଣ ହୋଇଥାଏ ନା ସେ ଉପବେଶନ କରିଥାନ୍ତି। ବୁଝିହେଲା? ଆମର ଯେଉଁ ଡାଲ୍ଟନ ପ୍ଲାନ୍ ରହିଲା, ଟିଚର ଆଜ୍ ଏ ଗାଇଡ୍ ବା ଫାସିଲିଟେଟର ଭାବରେ କାର୍ଯ୍ୟ କରିଥାନ୍ତି। ସେ ଟିଚର ମଧ୍ୟ ଆମର ଆସାଇନମେଣ୍ଟକୁ ପ୍ରିପେୟାର କରିଥାନ୍ତି, ଇଣ୍ଡିଭିଜୁଆଲ ବି ମଧ୍ୟ ଆଟେନସନ୍ ଦେଇଥାନ୍ତି। ବୁଝିହେଲା? କିନ୍ତୁ ଆମର ଯେଉଁ ଉପବେଶନ ରହିଲା, ଯେଉଁଟାକୁ ଆମେ ସିଟିଂ ଆରେଞ୍ଜମେଣ୍ଟ କହୁଛେ, ଏଇଟା ଆମର ଯେଉଁ ଟ୍ରାଡିସନାଲ ଶ୍ରେଣୀ ଗୃହ ଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ରହିଲା। ଏହି କ୍ଷେତ୍ରରେ ଡାଲ୍ଟନ ଲାବୋରେଟୋରୀ ଯେଉଁ ପ୍ଲାନ୍ ରହିଲା, ସେଇ କ୍ଷେତ୍ରରେ କ'ଣ ହେଇଥାଏ ନା ପିଲାମାନେ ଗୋଟେ ଲାଇନରେ ବସିନଥାନ୍ତି। ସେମାନେ ତାଙ୍କର ମନ ମୁତାବକ ବା ତାଙ୍କୁ ଯେଉଁଠି ପସନ୍ଦ ଲାଗିଥାଏ, ସେଠି ଯାଇକି ବସିକି ନିଜର ଡାଉଟ୍ କ୍ଲିୟର କରିବା ପାଇଁ ଟିଚର ଗୋଟେ ସାଇଡ଼ରେ ବସିଥାନ୍ତି। ସେଠିକି ପିଲାମାନେ ଯାଇଥାନ୍ତି ଟିଚରଙ୍କ ପାଖକୁ ତାଙ୍କର ଡାଉଟ୍କୁ ନେଇକି ଏବଂ ସେଇଠାରେ ହିଁ ବସିକି ଟିଚର ମାନେ ତାଙ୍କୁ ଗାଇଡ଼ କରିଥାନ୍ତି। ବୁଝିହେଲା? ବା ତାଙ୍କର ଡାଉଟ୍କୁ କ୍ଲିୟର କରିଥାନ୍ତି। ତ ଆମର ସଠିକ୍ ଆନ୍ସର ହେଇଯିବ କ'ଣ? ଉପବେଶନ ବା ସିଟିଂ ଆରେଞ୍ଜମେଣ୍ଟ। ମାନସିକ ଅପାରଗ ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁଟି ବିଶେଷ ଫଳପ୍ରଦ ଶିକ୍ଷା ବ୍ୟବସ୍ଥା? ଦଳଗତ ନା ନିଦାନମୂଳକ ନା କାର୍ଯ୍ୟଭିତ୍ତିକ ନା ଅନୁଭୂତି କୈନ୍ଦ୍ରିକ? କେଉଁଟି ହେବାର ସଠିକ୍ ଆନ୍ସର? ନା ଆମର ନିଦାନମୂଳକ। ବୁଝିହେଲା? ଯେଉଁ ମାନସିକ ଅପାରଗ ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁଟି ବିଶେଷ ଭାବରେ ଫଳପ୍ରଦ ହୋଇଥାଏ? ଆମର ଯେଉଁ ରହିଲା ନିଦାନମୂଳକ ବା ଯେଉଁ ଆମର ରହିଲା ଡାଇଗ୍ନୋଷ୍ଟିକ୍ ଟିଚିଂ ବା ଯେଉଁଟାକୁ ଆମେ ଇଭାଲୁଏସନ୍ ବୋଲି କହୁଛେ। ନିଦାନମୂଳକ ଯେଉଁ ଆମର ପରୀକ୍ଷଣ ରହିଲା, ସାଧାରଣତଃ ତାକୁ କରାଯାଇଥାଏ କାହିଁକି ନା ଗୋଟେ କାରଣ ଖୋଜିବା ପାଇଁ କି ଶିକ୍ଷାର୍ଥୀର ବା ଯେଉଁ ଆମର ଛାତ୍ରର ପାଠ ପଢ଼ିବା ସମୟରେ ଯେଉଁ କେତେକ ନିର୍ଦ୍ଦିଷ୍ଟ ବିଷୟରେ ତାର ଅସୁବିଧା ହେଉଛି ବା ତାର କେଉଁଠି ଭୁଲ ରହୁଛି, ତାହା ଜାଣିବା ପାଇଁ ଏହି ନିଦାନମୂଳକ ପରୀକ୍ଷଣ କରାଯାଇଥାଏ। ସେ କାହିଁକି ବୁଝିପାରୁନାହିଁ, ତାର କାରଣ କ'ଣ ଅଛି, ସେଇଟାକୁ ହିଁ ଖୋଜିବା ପାଇଁ ନିଦାନମୂଳକ ପରୀକ୍ଷଣ କରାଯାଇଥାଏ ଏବଂ ତାର କାରଣ ଜାଣିଲା ପରେ ଶିକ୍ଷକ ସେହି ଅନୁସାରେ ତାଙ୍କର ପଢ଼ାଇବା ଶୈଳୀକୁ ପରିବର୍ତ୍ତନ କରାଇଥାନ୍ତି। ବୁଝିହେଲା? ତ ନିଦାନମୂଳକ ହେବ ଏହାର ସଠିକ୍ ଆନ୍ସର। ଡିମ୍ବାଣୁ ସହ ଶୁକ୍ରାଣୁର ମିଳନରେ କ'ଣ ସୃଷ୍ଟି ହୋଇଥାଏ? ଡିମ୍ବକ, ଡିମ୍ବାଶୟ ନା ଯୁଗ୍ମଜ ନା ଯୁଗ୍ମକ?
କ'ଣ ହେଇଯିବ ଏହାର ସଠିକ୍ ଆନ୍ସର? ଯେତେବେଳେ ଗୋଟେ ଡିମ୍ବାଣୁ ଗୋଟେ ଶୁକ୍ରାଣୁର ମିଳନ ହେଉଛି, ସେତେବେଳେ ଆମର ଯୁଗ୍ମଜ ବା ଜାଇଗୋଟ ସୃଷ୍ଟି ହେଉଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଇଁ ଶିକ୍ଷଣ ସହଜ ସାଧ୍ୟ ହୋଇନଥାଏ? ମାନସିକ ବ୍ୟାଧିଗ୍ରସ୍ତ ପାଇଁ, ନା ସ୍ନେହ ସହାନୁଭୂତିରୁ ବଞ୍ଚିତ ପାଇଁ, ନା ଭୟ ଓ ଆଶଙ୍କାଯୁକ୍ତ ପାଇଁ, ନା ଉପରୋକ୍ତ ସମସ୍ତ। ଗୋଟେ ଶିକ୍ଷାର୍ଥୀ ପାଇଁ ଶିକ୍ଷଣ ସହଜ ସାଧ୍ୟ କେତେବେଳେ ହୋଇନଥାଏ? ଯେତେବେଳେ ତାର ମାନସିକ ବ୍ୟାଧିଗ୍ରସ୍ତ ହୋଇଥାଏ, ଯଦି ସେ ସମସ୍ତଙ୍କ ସ୍ନେହ ଓ ସହାନୁଭୂତିରୁ ବଞ୍ଚିତ ହୋଇଥାଏ, ତା ପିତାମାତାଙ୍କ ଠାରୁ ହେଉ କିମ୍ବା ଶିକ୍ଷକଙ୍କ ଠାରୁ ହେଉ କିମ୍ବା ତାର ସାଙ୍ଗସାଥିଙ୍କ ଠାରୁ ହେଉ, ଯଦି ତାର ସହାନୁଭୂତି ଏବଂ ସ୍ନେହରୁ ବଞ୍ଚିତ ହୋଇଥାଏ, ସେତେବେଳେ ବି ତାର ଶିକ୍ଷଣ ସହଜସାଧ୍ୟ ହୋଇନଥାଏ। ଯଦି ସେ ଭୟରେ ରହିଲା ବା ସେଇଭଳି ଗୋଟେ ପରିବେଶରେ ନ ରହିଲା, ଯେଉଁ ପରିବେଶରେ ତାର ଶିକ୍ଷା ହୋଇପାରିବ ସେଇଭଳି ପରିବେଶରେ ଯଦି ରହୁଛି, ତାହେଲେ ତାର ଶିକ୍ଷଣ ବାଧାପ୍ରାପ୍ତ ହେଉଛି। ବୁଝିହେଲା? ତେବେ ଆମର ଏଠି ଆନ୍ସର ହେଇଯିବ ଅପସନ୍ ଡି। ଅପସନ୍ ଡି ହେଇଯିବ ଆମର ସଠିକ୍ ଆନ୍ସର। ଏଇ ତିନୋଟି ଯାକରୁ ଯଦି ତାର କମ୍ କିଛି ରହିଲା, ତାହେଲେ ତାର ଶିକ୍ଷଣ ସହଜ ସାଧ୍ୟ ହୋଇପାରିବ ନାହିଁ। ବୁଝିହେଲା? ପ୍ରାଣୀର ଲକ୍ଷ୍ୟାଭିମୁଖୀ ଆଚରଣ ଅନ୍ତର୍ଗତ ଅବସ୍ଥାକୁ କ'ଣ କୁହାଯାଏ? ଶିକ୍ଷଣ କୁହାଯାଏ, ନା ଅଭିଜ୍ଞତା କୁହାଯାଏ, ନା ଅଭିପ୍ରେରଣା, ନା ପ୍ରତିକ୍ରିୟା? କ'ଣ କୁହାଯାଏ? ଗୋଟେ ପ୍ରାଣୀର ଲକ୍ଷ୍ୟାଭିମୁଖୀ ଆଚରଣଗତ ଅନ୍ତର୍ଗତ ବ୍ୟବସ୍ଥାକୁ ଆମର କୁହାଯାଏ କ'ଣ ନା ଅଭିପ୍ରେରଣା ବୋଲି କୁହାଯାଇଥାଏ। ବୁଝିହେଲା? ଅଭିପ୍ରେରଣା ବୋଲି ଆମର କୁହାଯାଇଥାଏ। ଅଭିପ୍ରେରଣା ଆମେ କାହାକୁ କହିବା ନା ଏଇଟା ଗୋଟେ ଆଭ୍ୟନ୍ତରୀଣ ପ୍ରକ୍ରିୟା। ବୁଝିହେଲା? ଅଭିପ୍ରେରଣା ଆମର ଯୋଉଟା ରହିଲା, ଗୋଟେ ଆଭ୍ୟନ୍ତରୀଣ ପ୍ରକ୍ରିୟା, ଯାହାକି କୌଣସି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରାଣୀକୁ କାର୍ଯ୍ୟ କରିବାକୁ ଉତ୍ସାହିତ ବା ପ୍ରଭାବିତ କରିଥାଏ। ତାହେଲେ ଶିକ୍ଷଣ ଆମର କାହାକୁ କହିବା? ଏଠି ଆମର ଆଚରଣ ଅନ୍ତର୍ଗତ ଅବସ୍ଥାକୁ ବୁଝାଇଥାଏ, କିନ୍ତୁ ଶିକ୍ଷଣ ହେଉଛି ଆମର କ'ଣ ନା ଆଚରଣଗତ ପରିବର୍ତ୍ତନକୁ ବୁଝାଇଥାଏ। ନିଜ ଯୋଗ୍ୟତା ଉପରେ ପ୍ରତିଯୋଗୀ ମନୋଭାବ ସୃଷ୍ଟି କରିବାକୁ କ'ଣ କୁହାଯାଏ? ବିଶ୍ଳେଷଣ, ନା ବ୍ୟାଖ୍ୟା, ନା ମୂଲ୍ୟାୟନ, ନା ଆତ୍ମ ପ୍ରତିଯୋଗିତା? କ'ଣ ହେଇଯିବ ଏଠି ଆମର ସଠିକ୍ ଆନ୍ସର 8 ନମ୍ବରର? ନା ଆମର ଅପସନ୍ ଡି, ଆତ୍ମ ପ୍ରତିଯୋଗିତା। ବୁଝିହେଲା? ଆତ୍ମ ପ୍ରତିଯୋଗିତା, ଯେତେବେଳେ ନିଜ ଯୋଗ୍ୟତା ବା ସାମର୍ଥ୍ୟ ଉପରେ ପ୍ରତିଯୋଗୀ ମନୋଭାବ ସୃଷ୍ଟି ହୋଇଥାଏ, ତାକୁ ଆମେ ସେତେବେଳେ ଆତ୍ମ ପ୍ରତିଯୋଗିତା ବୋଲି କହିଥାନ୍ତି। ନିଜର ଯୋଗ୍ୟତା ବା ସାମର୍ଥ୍ୟକୁ ଯେତେବେଳେ ଆଧାର କରି ନିଜ ମଧ୍ୟରେ ଯେତେବେଳେ ଆମେ ପ୍ରତିଯୋଗିତା କରିଥାନ୍ତି, ତାକୁ ଆମେ ସେଲ୍ଫ କମ୍ପିଟିସନ ବୋଲି କହିଥାନ୍ତି। ଯେଉଁଠାରେ କି କ'ଣ ହେଇଥାଏ ନା ଜଣେ ବ୍ୟକ୍ତି ଅନ୍ୟମାନଙ୍କ ସହିତ ନିଜକୁ କମ୍ପେୟାର ନ କରିକି ନିଜର ସାମର୍ଥ୍ୟ ଅନୁସାରେ ସେ ତାର ଯେଉଁ କୃତିତ୍ୱ ଗୁଡ଼ିକ ଅତିକ୍ରମ କରିବା ପାଇଁ ସବୁବେଳେ ଚେଷ୍ଟାରତ ହୋଇଥାଏ। ବୁଝିପାରିଲେ? ତ ଏହାର ସଠିକ ଆନ୍ସର ଆମର ହେଇଯିବ ଆତ୍ମପ୍ରତିଯୋଗିତା, ଯୋଉଟାକୁ ଆମେ ସେଲ୍ଫ କମ୍ପିଟିସନ ବୋଲି କହୁଛେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କ ପ୍ରତ୍ୟକ୍ଷ ବ୍ୟବହାରର ଗୋଟିଏ ଉଦାହରଣ? ଅଧ୍ୟାପନା, ନା ନିର୍ଦ୍ଦେଶନା, ନା ସମାଲୋଚନା, ନା ଉପରୋକ୍ତ ସମସ୍ତ? କେଉଁଟି ହେବାର ସଠିକ ଆନ୍ସର? ନା ଆମର ଉପରୋକ୍ତ ସମସ୍ତ। ଶିକ୍ଷକଙ୍କ ପ୍ରତ୍ୟକ୍ଷ ବ୍ୟବହାରର ଗୋଟିଏ ଗୋଟିଏ ଉଦାହରଣ ହେଉଛି ଆମର ଅଧ୍ୟାପନ, ନିର୍ଦ୍ଦେଶନା ଏବଂ ସମାଲୋଚନା। ବୁଝିହେଲା? ନିମ୍ନ ସାମାଜିକ ଓ ଅବହେଳିତ ପିଲାଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟରେ ନିମ୍ନୋକ୍ତ କେଉଁ ପ୍ରକାରର ବ୍ୟବସ୍ଥା କରାଯାଇ ନଥାଏ? କୋଶ୍ଚିନ୍କୁ ସବୁବେଳେ ଦେଖିବେ, ପଜିଟିଭରେ ଅଛି ନା ନେଗେଟିଭରେ ଅଛି। ଏଠି ନଥାଏ ପଚାରିଛି ପିଲାମାନେ। ନିଦାନମୂଳକ ଶିକ୍ଷା, ନା ମାଗଣା ପାଠ୍ୟପୁସ୍ତକ ବ୍ୟବସ୍ଥା, ନା ଶିକ୍ଷଣ ବ୍ୟବସ୍ଥା, ନା ମଧ୍ୟାହ୍ନ ଭୋଜନ? ଆମର ଯେଉଁ ନିମ୍ନ ସାମାଜିକ ଓ ଅବହେଳିତ ପିଲାମାନେ ରହିଲେ, ତାଙ୍କର ଶିକ୍ଷଣ ପାଇଁ ବିଦ୍ୟାଳୟରେ ନିମ୍ନୋକ୍ତ କେଉଁ ପ୍ରକାରର ବ୍ୟବସ୍ଥା କରାଯାଇ ନଥାଏ? ନା ନିଦାନମୂଳକ ଶିକ୍ଷା କରାଯାଇଥାଏ, ସ୍ୱଶିକ୍ଷଣ ବ୍ୟବସ୍ଥା ହୋଇଥାଏ ଏବଂ ମଧ୍ୟାହ୍ନ ଭୋଜନ ବି ଥାଏ। କିନ୍ତୁ ହୋଇନଥାଏ କୋଉଟା? ନା ଆମର ମାଗଣା ପାଠ୍ୟପୁସ୍ତକର ବ୍ୟବସ୍ଥା କରାଯାଇ ନଥାଏ। ବୁଝିହେଲା? ତ ଆମର ଏଠି ସଠିକ ଆନ୍ସର ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମନୋବିଜ୍ଞାନୀ ଡ୍ରେବର ଓ ଓଏମସି ଡାଉଗଲଙ୍କ ମତରେ ଅନୁକରଣ କେତେ ପ୍ରକାରର? 4 ପ୍ରକାରର, ନା 5 ପ୍ରକାରର, ନା 6 ପ୍ରକାରର, ନା 3 ପ୍ରକାରର? କେତେ ପ୍ରକାରର ଆମର ଅନୁକରଣ ଅଛି? କୋଉଟା ହବ ସଠିକ ଆନ୍ସର? ନା ଆମର option B is the right answer. ଆମର 5 ପ୍ରକାରର ଅନୁକରଣ ଅଛି। ବୁଝିହେଲା? କ'ଣ କ'ଣ? ଆମର ଜ୍ଞାତ ଅନୁକରଣ, ଅଜ୍ଞାତ ଅନୁକରଣ, ସହାନୁଭୂତି ସୂଚକ ଅନୁକରଣ, କ୍ରିୟାତ୍ମକ ଅନୁକରଣ ଏବଂ ଅର୍ଥହୀନ ଅନୁକରଣ। ଏ ପାଞ୍ଚଟା ଯାକ ଅନୁକରଣ ନାମ ବି ମଧ୍ୟ ଆପଣମାନେ ମନେ ରଖିବେ, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ପାଞ୍ଚ ପ୍ରକାରର ଆମର ରହିଲା ଅନୁକରଣ, ଡ୍ରେଭର ଓ ଏମସିଙ୍କ ମତ ଅନୁସାରେ ପାଞ୍ଚ ପ୍ରକାର। ଏବଂ ପାଞ୍ଚ ପ୍ରକାରର ଆମର ରହିଲା ଜ୍ଞାତ ଅନୁକରଣ, ଅଜ୍ଞାତ ଅନୁକରଣ, ସହାନୁଭୂତିକ ସୂଚକ ଅନୁକରଣ, କ୍ରିୟାତ୍ମକ ଅନୁକରଣ ଓ ଅର୍ଥ ଅନୁକରଣ। ଚାରିଟା ଯାକ ଆପଣମାନଙ୍କୁ ଅନୁକରଣ ଦେଇଦେଇଥିବ, ତା ସହିତ ଆଉ ଗୋଟେ ଦେଇଦେଇଥିବ ଏବଂ ପଚାରି ଦେଇଥିବ କି ଏଥିମଧ୍ୟରୁ କୋଉଟା ଗୋଟିଏ ଅନୁକରଣ ନୁହେଁ ବୋଲି। ତେଣୁ ପାଞ୍ଚଟା ଯାକ ଅନୁକରଣକୁ ମନେ ରଖିବେ। ବୁଝିହେଲା? ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ, ଏହି ପ୍ରକାର ଶିକ୍ଷଣକୁ କ'ଣ କୁହନ୍ତି? ଅନୁଭୂତି ଶିକ୍ଷଣ ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ନା ପର୍ଯ୍ୟବେକ୍ଷଣ ଶିକ୍ଷଣ ନା ଅନୁକରଣ ଶିକ୍ଷଣ? କୋଉଟା ହେବ ଏହାର ସଠିକ ଆନ୍ସର? କୋଉଟା ହେବ ଏହାର ସଠିକ ଆନ୍ସର? ନା ଆମର ପ୍ରଯତ୍ନ ପ୍ରମାଦ ଶିକ୍ଷଣ। Just second. ଆମର ହେଇଯିବ ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ବୁଝିହେଲା? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ହେଲା ଆମର ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାନ୍ତି, ସେହି ପରିବର୍ତ୍ତନ ବା ସେହି ଶିକ୍ଷଣକୁ ଆମର ପ୍ରଯତ୍ନ ପ୍ରମାଦ ଶିକ୍ଷଣ ବୋଲି କହିଥାନ୍ତି। ବୁଝିହେଲା? ଆମର ପ୍ରଯତ୍ନ ପ୍ରମାଦର ପ୍ରବର୍ତ୍ତକ କିଏ ରହିଲେ? ନା ଆମର ଥର୍ଣ୍ଡାଇକ୍। ଅଙ୍କ ପଢ଼ିବାକୁ ଚାହୁଁନଥିବା ପିଲାଙ୍କୁ ବାଧ୍ୟ କରି ଅଙ୍କ ଶିଖାଇଲେ ସେ କଦାପି କିଛି ଶିଖିପାରିବ ନାହିଁ। ଏହା ଥର୍ଣ୍ଡାଇକଙ୍କ କେଉଁ ଶିକ୍ଷଣର ନିୟମ ଏକ ଉଦାହରଣ ଅଟେ? ଅଭ୍ୟାସ ନିୟମ ନା ପରିମାଣ ନିୟମ ନା ପ୍ରସ୍ତୁତି ନିୟମ ନା କେଉଁଟି ନୁହେଁ? କେଉଁଟି ହେଇଯିବ ଏହାର ସଠିକ ଆନ୍ସର? ନା ପ୍ରସ୍ତୁତି ନିୟମ। ବୁଝିହେଲା? ଆମ ଥର୍ଣ୍ଡାଇଙ୍କର ଯେଉଁ ନିୟମ ଗୁଡ଼ିକ ରହିଲା, ଯେମିତିକି ଅଭ୍ୟାସ ନିୟମ, ପରିମାଣ ନିୟମ, ପ୍ରସ୍ତୁତି ନିୟମ। ପ୍ରସ୍ତୁତି ନିୟମରେ ଯଦି ଗୋଟେ ଶିକ୍ଷାର୍ଥୀ ପଢ଼ିବାକୁ ଚାହୁଁନି, ଆମେ ତାକୁ ବାଧ୍ୟ କରୁଛେ ପଢ଼ିବା ପାଇଁ, ସେତେବେଳେ କ'ଣ ହୋଇଥାଏ ନା ସେ ଶିଖିବା ପାଇଁ ସେ କିଛି ବି ଶିଖିବାକୁ କିଛି ସେ ଆଗ୍ରହ କରିନଥାଏ। ଯେତେବେଳେ ଯଦି ଶିକ୍ଷାର୍ଥୀର ଶାରୀରିକ କିମ୍ବା ତାର ମାନସିକ ସ୍ତରରେ ସେ ପ୍ରସ୍ତୁତ ନଥାଏ, ତାହେଲେ ସେ କିଛି ବି ଶିଖିବାକୁ ଆଗ୍ରହ ପ୍ରକାଶ କରିନଥାଏ। ଯଦି ତାର ଶାରୀରିକ ଏବଂ ମାନସିକ ସ୍ତରରେ ସେ ପ୍ରସ୍ତୁତ ଥାଏ କୌଣସି ଜିନିଷଟାକୁ ଶିଖିବା ପାଇଁ, ସେତେବେଳେ ସେ ଆଗ୍ରହର ସହିତ ସେଇଟା ଶିଖିଥାଏ ଏବଂ ସେହି କ୍ଷେତ୍ରରେ ତାର ଶିକ୍ଷାଦାନ ସଫଳ ବି ମଧ୍ୟ ହୋଇଥାଏ। ବୁଝିହେଲା? ଏବଂ ଏଇଟା ଆମର ପ୍ରସ୍ତୁତି ନିୟମ ମଧ୍ୟରେ ଆସୁଛି। ନିଜ ଭବିଷ୍ୟତ ବିଷୟରେ ଉଚ୍ଚ ଅଭିଳାଷ ନିମ୍ନୋକ୍ତ କେଉଁ ଅଭିପ୍ରେରଣାର ଅନ୍ତର୍ଭୁକ୍ତ? ବାହ୍ୟ ନା ଆଭ୍ୟନ୍ତରୀଣ ନା ଉଭୟ ଏ ଓ ବି ନା କେଉଁଟି ନୁହଁ? କେଉଁଟି ହେବ ଏହାର ସଠିକ ଆନ୍ସର? ଯେତେବେଳେ ସେ ନିଜ ଭବିଷ୍ୟତ ବିଷୟରେ ଉଚ୍ଚ ଅଭିଳାଷ ପାଇଁ ଉଚ୍ଚ ଅଭିଳାଷ କରୁଛି, ସେତେବେଳେ ତାହେଲେ ଏଇଟା କେଉଁ ଅଭିପ୍ରେରଣାର ଅନ୍ତର୍ଭୁକ୍ତରେ ଆସୁଛି? କେଉଁଟା ହେବ ଆମର ସଠିକ ଆନ୍ସର? ନା ଆମର ଆଭ୍ୟନ୍ତରୀଣ। ଯେ ଆମର ଦୁଇ ପ୍ରକାରର ରହିଲା ଅଭିପ୍ରେରଣା, ଗୋଟେ ବାହ୍ୟ ଏବଂ ଆଉ ଗୋଟେ ହେଲା ଆଭ୍ୟନ୍ତରୀଣ ଅଭିପ୍ରେରଣା। ତ ଆଭ୍ୟନ୍ତରୀଣ ଅଭିପ୍ରେରଣାରେ ଯେତେବେଳେ ଗୋଟେ ଶିକ୍ଷାର୍ଥୀ ସେ ତାର ନିଜ ଉଚ୍ଚ ଅଭିଳାଷ ପାଇଁ ସବୁବେଳେ ଚେଷ୍ଟାରତ ଥାଏ। ବୁଝିହେଲା? ଯେଉଁଠାରେ କି ଆମର ଜଣେ ବ୍ୟକ୍ତି ଯଦି କୌଣସି, ଆଚ୍ଛା, ଆମେ ଆଭ୍ୟନ୍ତରୀଣ ଅଭିପ୍ରେରଣା କାହାକୁ କହିବା? ଯେତେବେଳେ ଗୋଟେ ଶିକ୍ଷାର୍ଥୀ କୌଣସି ବାହ୍ୟ ପୁରସ୍କାର ହେଉ କିମ୍ବା ପ୍ରଶଂସା ପାଇଁ ହେଉ, ତାର ଆଶା ନ ରଖି ସେ ଯେତେବେଳେ ଯେଉଁ କାର୍ଯ୍ୟଟି କରୁଛି, ତାକୁ ସେତେବେଳେ ଆଭ୍ୟନ୍ତରୀଣ ଅଭିପ୍ରେରଣା ବୋଲି ଆମେ କହୁଛେ। ବାହ୍ୟ ଅଭିପ୍ରେରଣା ଆମେ କାହାକୁ କହିବା? ଯେଉଁଠାରେ ଗୋଟେ ଶିକ୍ଷାର୍ଥୀ କିମ୍ବା ଜଣେ ବ୍ୟକ୍ତି ନିଜର ଆତ୍ମସନ୍ତୋଷ ପାଇଁ ନୁହେଁ, ସେ କେବଳ ଅନ୍ୟକୁ ଗୋଟେ ଦେଖେଇବା ପାଇଁ କିମ୍ବା କିଛି ଲାଭ କିମ୍ବା ପୁରସ୍କାର କିମ୍ବା ଦଣ୍ଡରୁ ରକ୍ଷା ପାଇବା ପାଇଁ କରିଥାଏ, ତାକୁ ଆମେ ସେତେବେଳେ ବାହ୍ୟ ଅଭିପ୍ରେରଣା ବୋଲି କହିଥାନ୍ତି। ବୁଝିହେଲା? ତ ଏଠି ଆମର ସଠିକ ଆନ୍ସର ହେଇଯିବ କ'ଣ ନା ଆଭ୍ୟନ୍ତରୀଣ, କାହିଁକି ନା ଏଠି ଶିକ୍ଷାର୍ଥୀ ନିଜର ଭବିଷ୍ୟତ ଏବଂ ଉଚ୍ଚ ଅଭିଳାଷ ପାଇଁ ଆଶା କରୁଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଶୈକ୍ଷିକ ବ୍ୟବସ୍ଥା ଦ୍ୱାରା ପିଲାମାନଙ୍କର ସୃଜନୀ ପ୍ରତିଭାର ବିକାଶ ହୋଇଥାଏ? କାନ୍ଥ ଶିକ୍ଷଣ କାର୍ଯ୍ୟ ଦ୍ୱାରା ନା କାନ୍ଥ ପତ୍ରିକା ଦ୍ୱାରା ନା କଳାପଟା ଦ୍ୱାରା ନା ଶିକ୍ଷଣ କୋଣ ଦ୍ୱାରା? କେଉଁଠି ହେଇଯିବ ଆମର ସଠିକ ଆନ୍ସର? ନା ଆମର କାନ୍ଥ ପତ୍ରିକା। ବୁଝିହେଲା? ଯୋଉଟାକୁ ଆମେ ୱାଲ୍ ମ୍ୟାଗାଜିନ୍ ବୋଲି କହୁଛେ। ୱାଲ୍ ମ୍ୟାଗାଜିନ୍ରେ କ'ଣ ହୋଇଥାଏ ନା ଗୋଟେ ଶିକ୍ଷାର୍ଥୀର ତାର ଯୋଉ ଭିତରେ ଥିବା ବା ଲୁକାୟିତ ପ୍ରତିଭା ତାର ଯୋଉଟା ଥାଏ, ଯୋଉଟାକି ସେ କବିତା ଲେଖିପାରୁଥିବ କିମ୍ବା ଗପ ଲେଖିପାରୁଥିବ କିମ୍ବା କିଛି ଚିତ୍ର କରିପାରୁଥିବ, ତାହାକୁ ଲୋକଲୋଚନକୁ ଆଣିବା ପାଇଁ ଏହି ବିଦ୍ୟାଳୟମାନଙ୍କରେ କିମ୍ବା ଅନୁଷ୍ଠାନ ମାନଙ୍କରେ କ'ଣ ଥାଏ ଆମର ନା ୱାଲ୍ ମ୍ୟାଗାଜିନ୍ ଥାଏ। ଏହା କରିବା ଦ୍ୱାରା କ'ଣ ହୋଇଥାଏ ନା ଗୋଟେ ଶିକ୍ଷାର୍ଥୀର ଲୁକାୟିତ ପ୍ରତିଭା ଗୁଡ଼ିକ ପରିସ୍ଫୁଟିତ ହୋଇଥାଏ। ବୁଝିହେଲା? ତେଣୁ କାନ୍ଥ ପତ୍ରିକା ଦ୍ୱାରା ଗୋଟିଏ ଶିକ୍ଷାର୍ଥୀର ସୃଜନୀ ପ୍ରତିଭାର ବିକାଶ ହୋଇଥାଏ। ବିଭିନ୍ନ ଦିଗରେ ପରିଚାଳିତ ଚିନ୍ତନକୁ କ'ଣ କୁହାଯାଇଥାଏ? ବିକ୍ଷିପ୍ତ ଚିନ୍ତନ ନା କେନ୍ଦ୍ରାଭିମୁଖୀ ଚିନ୍ତନ ନା ପ୍ରକୃତ ଚିନ୍ତନ ନା ଜଟିଳ ଚିନ୍ତନ? ଯେଉଁଟା ଆମର ବିଭିନ୍ନ ଦିଗରେ ଯେଉଁ ଚିନ୍ତନଟା ପରିଚାଳିତ ହୋଇଥାଏ, ତାହାକୁ ଆମର କେନ୍ଦ୍ରାଭିମୁଖୀ ଚିନ୍ତନ ବୋଲି କୁହାଯାଇଥାଏ। ବୁଝିହେଲା? ଏବଂ ଆମର ଯେଉଁଟା ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପରିଚାଳିତ ହୋଇଥାଏ ଯେଉଁ ଚିନ୍ତନଟା, ତାକୁ ଆମର କ'ଣ କୁହାଯାଇଥାଏ? ସରି, ଏଇଟା ମୁଁ ଦେଇଛି ବିଭିନ୍ନ ଦିଗରେ, ଆମର ବିଭିନ୍ନ ଦିଗରେ ପରିଚାଳିତ ହେବାକୁ ଆମର ବିକ୍ଷିପ୍ତ ଚିନ୍ତନ କୁହାଯାଇଥାଏ। ସରି, ବିକ୍ଷିପ୍ତ ଚିନ୍ତନ ଆମର କୁହାଯାଇଥାଏ, ବିଭିନ୍ନ ଦିଗରେ ପରିଚାଳିତ ଚିନ୍ତନକୁ କୁହାଯାଇଥାଏ। କେନ୍ଦ୍ରାଭିମୁଖୀ ଆମର ଚିନ୍ତନ କୁହାଯାଇଥାଏ କାହାକୁ ନା ଯେଉଁ ଚିନ୍ତନଟା ଆମର ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପରିଚାଳିତ ହୋଇଥାଏ, ତାହାକୁ ଆମର କେନ୍ଦ୍ରାଭିମୁଖୀ ଚିନ୍ତନ ବୋଲି କୁହାଯାଇଥାଏ। ମାନସିକ କାର୍ଯ୍ୟକୁ ପସନ୍ଦ କରିବା ଭଳି ଏକ ବିଶେଷ ଗୁଣ ସୃଜନଶୀଳ ବ୍ୟକ୍ତିଙ୍କଠାରେ ପରିପ୍ରକାଶ ହୋଇଥାଏ, ଏହା କେଉଁ ମନୋବିଜ୍ଞାନୀଙ୍କ ମତ? କୈଳାସ ଚନ୍ଦ୍ର ପଣ୍ଡା ନା ଟେଲର ନା ଜି ୱାଲାସ ନା କାର୍କ? କିଏ କହିଥିଲେ ଆମର ମାନସିକ କାର୍ଯ୍ୟକୁ ପସନ୍ଦ କରିବା ଭଳି ଏକ ବିଶେଷ ଗୁଣ ସୃଜନଶୀଳ ବ୍ୟକ୍ତିଙ୍କଠାରେ ପରିପ୍ରକାଶ ହୋଇଥାଏ? ନା ଆମର କୈଳାସ ଚନ୍ଦ୍ର ପଣ୍ଡା କହିଥିଲେ। ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ସମନ୍ୱିତ ଶିକ୍ଷା ନା ନାରୀ ଶିକ୍ଷା ନା ମୁକ୍ତ ଶିକ୍ଷା ନା ସାର୍ବଜନୀନ ଶିକ୍ଷା? କେଉଁଠି ଯେଉଁ ସଠିକ୍ ଆନ୍ସର? ନା ଆମର ଯେଉଁ ଅନ୍ତର୍ନିବେଶୀ ଶିକ୍ଷା ରହିଲା, ତାକୁ ବୁଝିବାରେ ସାହାଯ୍ୟ କରିଥାଏ ଆମର ସମନ୍ୱିତ ଶିକ୍ଷା। ବୁଝିହେଲା? ଆଚ୍ଛା, ଆମର ସମନ୍ୱିତ ଶିକ୍ଷା ଆମେ କାହାକୁ କହିବା ନା ଯେଉଁଠାରେ ଶାରୀରିକ ବା ମାନସିକ ଭାବେ ଅକ୍ଷମ ପିଲାମାନଙ୍କୁ ସାଧାରଣ ପିଲାମାନଙ୍କ ସହିତ ମିଶେଇକି ବା ଗୋଟିଏ ସାଧାରଣ ବିଦ୍ୟାଳୟରେ ଯେତେବେଳେ ଏକା ସାଙ୍ଗରେ ଶିକ୍ଷାଦାନ କରାଯାଇଥାଏ, ତାକୁ ସେତେବେଳେ ଆମେ ସମନ୍ୱିତ ଶିକ୍ଷା ବୋଲି କହିଥାନ୍ତି। ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ୱେମର କେତୋଟି ଅଭ୍ୟାସ ପରିବର୍ତ୍ତନ ପାଇଁ ମତ ଦେଇଥିଲେ? ତିନୋଟି ନା ଦୁଇଟି ନା ସାତଟି ନା ପାଞ୍ଚଟି? ତ ସଠିକ୍ ଆନ୍ସର ଆମର କେତୋଟି ହେଇଯିବ ନା ଆମର ଯେଉଁ ୱେମର ଥିଲେ, ସେ ପାଞ୍ଚଟି ପରିବର୍ତ୍ତନ ପାଇଁ ମତ ଦେଇଥିଲେ। ବୁଝିହେଲା? ଯେମିତିକି ଆମର କ'ଣ କ'ଣ ରହିଲା? ଶକ୍ତିର ସନ୍ତୁଳନ, ବିଷୟବସ୍ତୁର କାର୍ଯ୍ୟକାରିତା, ଶିକ୍ଷକଙ୍କ ଭୂମିକା, ଶିକ୍ଷଣର ଦାୟିତ୍ୱ ଏବଂ ମୂଲ୍ୟାୟନର ଉଦ୍ଦେଶ୍ୟ ଓ ପ୍ରକ୍ରିୟା। ବୁଝିହେଲା? ଏଇ ପାଞ୍ଚଟି ଅଭ୍ୟାସ ପରିବର୍ତ୍ତନ ପାଇଁ ଆମର ମେରିଲିନ୍ ୱେଲର, ସରି, ମେରିଲିନ୍ ୱେମର ଆମର ମତ ଦେଇଥିଲେ। ଅବାଧ ଅନୁକ୍ରିୟା ପ୍ରଶ୍ନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ନା ତିନି ଭାଗରେ ନା ଚାରି ଭାଗରେ ନା ପାଞ୍ଚ ଭାଗରେ? କେତେ ଭାଗରେ ଆମର ଅବାଧ ଅନୁକ୍ରିୟା ପ୍ରଶ୍ନକୁ ବିଭକ୍ତ କରାଯାଇଛି? ସଠିକ୍ ଆନ୍ସର ଆମ ହେଇଯିବ ଚାରି ଭାଗରେ। ବୁଝିହେଲା? ଚାରି ଭାଗରେ ଆମର ଅବାଧ ଅନୁକ୍ରିୟା ପ୍ରଶ୍ନକୁ ବିଭକ୍ତ କରାଯାଇଛି। ମନୋବିଜ୍ଞାନୀ ପିଆଜେଙ୍କ ମତରେ କେଉଁ ସ୍ତରର ପିଲାମାନଙ୍କର ମୂର୍ତ୍ତ ସ୍ତରରେ ବୌଦ୍ଧିକ ବିକାଶ ହୋଇଥାଏ? ମାଧ୍ୟମିକ ସ୍ତରରେ ନା ଉଚ୍ଚ ମାଧ୍ୟମିକ ସ୍ତରରେ ନା ନିମ୍ନ ପ୍ରାଥମିକ ସ୍ତରରେ ନା ଉଚ୍ଚ ପ୍ରାଥମିକ ସ୍ତରରେ? କେଉଁ ସ୍ତରରେ ପିଲାମାନଙ୍କର ମୂର୍ତ୍ତ ସ୍ତରରେ ବୌଦ୍ଧିକ ବିକାଶ ହୋଇଥାଏ? ନା ଆମର ନିମ୍ନ ପ୍ରାଥମିକ ସ୍ତରରେ ପିଲାମାନଙ୍କର ମୂର୍ତ୍ତ ବୌଦ୍ଧିକ ବିକାଶ ହୋଇଥାଏ। ପର୍ଯ୍ୟବେକ୍ଷଣ ଏକ ସାଧନ ଯାହା ବ୍ୟବହାର ହୋଇଥାଏ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ ପାଇଁ ନା ଶିକ୍ଷାର୍ଥୀର ଶିକ୍ଷଣରେ ସ୍ଥାନ ନିରୂପଣ ପାଇଁ ନା ଉପର ଶ୍ରେଣୀକୁ ଶିକ୍ଷାର୍ଥୀ ଉନ୍ନୀତ ହେବା ପାଇଁ ନା ଶିକ୍ଷାର୍ଥୀମାନଙ୍କର ଫଳାଫଳକୁ ତୁଳନା କରିବା ପାଇଁ? ଯେତେବେଳେ ଗୋଟେ ପର୍ଯ୍ୟବେକ୍ଷଣକୁ ସାଧନ ଭାବେ ବ୍ୟବହାର କରାଯାଉଛି ଶିକ୍ଷାର୍ଥୀଙ୍କ କ୍ଷେତ୍ରରେ, କାହିଁକି କରାଯାଉଛି? ଯେତେବେଳେ ଗୋଟେ ପର୍ଯ୍ୟବେକ୍ଷଣ କରାଯାଉଛି, କାହିଁକି କରାଯାଉଛି ନା ତାର ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତାକୁ ଚିହ୍ନଟ କରିବା ପାଇଁ ଏହି ସାଧନକୁ ବ୍ୟବହାର କରାଯାଉଛି। ବୁଝିହେଲା? ରେଟିଂ ସ୍କେଲ୍ ମାପର ଫଳାଫଳ ଅଧିକ ନିର୍ଭୁଲ ହୋଇଥାଏ କେତେବେଳେ? ଯେତେବେଳେ ଏହାକୁ ଏକାଧିକ ପର୍ଯ୍ୟବେକ୍ଷକ ବ୍ୟବହାର କରନ୍ତି ନା ଜଣେ ପର୍ଯ୍ୟବେକ୍ଷକ ଥରେ ବ୍ୟବହାର କରନ୍ତି ନା ଜଣେ ପର୍ଯ୍ୟବେକ୍ଷକ ବିଭିନ୍ନ ସମୟରେ ବ୍ୟବହାର କରନ୍ତି ନା ଉପରୋକ୍ତ ମଧ୍ୟରୁ କେଉଁଟି ନୁହଁ? ଯେତେବେଳେ ଗୋଟେ ରେଟିଂ ସ୍କେଲରେ ମପାଯାଉଛି, ସେତେବେଳେ ଏକାଧିକ ଏକାଧିକ ପର୍ଯ୍ୟବେକ୍ଷକ ଯେତେବେଳେ ତାକୁ ବ୍ୟବହାର କରୁଛନ୍ତି, ସେତେବେଳେ ଏହି ରେଟିଂ ସ୍କେଲର ମାପ ଅଧିକ ନିର୍ଭୁଲ ହୋଇଥାଏ। ତ ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର। ଆତ୍ମପରିଚୟ ଫର୍ଦ୍ଦ ଦ୍ୱାରା ମୂଲ୍ୟାୟନ କରାଯାଇପାରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ, ନା ପାଠ୍ୟପୁସ୍ତକରେ, ନା ବିଜ୍ଞାନାଗାର ଅନୁଭୂତିରେ, ନା ଉପରୋକ୍ତ ସମସ୍ତ? କେଉଁଠି ହେଇଯିବ ସଠିକ୍ ଆନ୍ସର? ଯେହେତୁ ଆମର ଆତ୍ମପରିଚୟ ଫର୍ଦ୍ଦ ଯେଉଁଟା ରହୁଛି, ସେଲ୍ଫ ରିପୋର୍ଟ ପ୍ରୋଫାଇଲ, ସେଇଟା କାହା ଦ୍ୱାରା ମୂଲ୍ୟାୟନ କରାଯାଇପାରେ? ନା ଏହି ତିନୋଟି ଆମର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ରହିଲା, ପାଠ୍ୟପୁସ୍ତକ ରହିଲା ଏବଂ ବିଜ୍ଞାନାଗାର ଅନୁଭୂତି ବି ମଧ୍ୟ ରହିଲା। ଏହି ତିନୋଟି ଫର୍ଦ୍ଦ ଦ୍ୱାରା କ'ଣ ହୋଇଥାଏ ନା ଆମର ଆତ୍ମପରିଚୟ ଫର୍ଦ୍ଦ ମୂଲ୍ୟାୟନ କରାଯାଇଥାଏ। ତ ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ବୁଝିହେଲା? ଯୋଉଟା ଆମର ଅପସନ୍ ଡି ରହିଲା, କ'ଣ ନା ଆମର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା, ପାଠ୍ୟପୁସ୍ତକ ଏବଂ ବିଜ୍ଞାନାଗାର ଅନୁଭୂତି, ଏହି ତିନୋଟିକୁ ନେଇକି ଆମର ଆତ୍ମପରିଚୟ ଫର୍ଦ୍ଦକୁ ମୂଲ୍ୟାୟନ କରାଯାଇଥାଏ। ଯେତେବେଳେ ଜଣେ ଶିକ୍ଷାର୍ଥୀ ବା ବ୍ୟକ୍ତିର ପର୍ସନାଲିଟିକୁ ବା ତାର ଆଭ୍ୟନ୍ତରୀଣ ଗୁଣାବଳୀକୁ ମୂଲ୍ୟାୟନ କରାଯାଇଥାଏ ଏହି ଆତ୍ମପରିଚୟ ଫର୍ଦ୍ଦ ଦ୍ୱାରା। ପାଠ୍ୟକ୍ରମର ଉପାଦାନ ସ୍ଥିର କଲାବେଳେ ପାଞ୍ଚଟି ବିଷୟକୁ ଗୁରୁତ୍ୱ ଦିଆଯାଇଥାଏ। ସେଥିମଧ୍ୟରୁ ଲକ୍ଷ୍ୟ ନିର୍ଦ୍ଧାରଣ, ବିଷୟବସ୍ତୁ ନିର୍ବାଚନ, ବିଷୟବସ୍ତୁ ସଂଗଠନ, ତାହେଲେ ଅନ୍ୟଟି କ'ଣ? ଆମ ଯେତେବେଳେ ଗୋଟେ ପାଠ୍ୟକ୍ରମ ଉପାଦାନ ସ୍ଥିର କରାଯାଉଛି, ସେତେବେଳେ ଆମକୁ ପାଞ୍ଚଟି କ୍ଷେତ୍ରକୁ ଗୁରୁତ୍ୱ ଦେବାକୁ ପଡ଼ୁଛି। ତ ସେଥିମଧ୍ୟରୁ ଆମର ଲକ୍ଷ୍ୟ ନିର୍ଦ୍ଧାରଣ ରହିଲା, ବିଷୟବସ୍ତୁ ନିର୍ବାଚନ ରହିଲା ଏବଂ ବିଷୟବସ୍ତୁ ସଂଗଠନ ରହିଲା। ତେବେ ଅନ୍ୟଟି କ'ଣ ହେବ ନା ଆମର ମୂଲ୍ୟାୟନ ରହିବ। ବୁଝିହେଲା? ତ option B is the right answer. ମାଧ୍ୟମିକ ଶିକ୍ଷା ଆୟୋଗ କେତୋଟି ମୌଳିକ ନୀତି ଅବଲମ୍ବନ କରି ପାଠ୍ୟକ୍ରମ ପ୍ରସ୍ତୁତ କରିବା ନିମନ୍ତେ ପରାମର୍ଶ ଦେଇଛନ୍ତି? ତାହେଲେ କେତୋଟି ନୀତି ପାଇଁ ସେ ଦେଇଛନ୍ତି? ଦୁଇଟି ନା ତିନୋଟି ନା ଚାରୋଟି ନା ପାଞ୍ଚଟି? କେଉଁଟି ହେଇଯିବ ଆମର ସଠିକ୍ ଆନ୍ସର? ନା ଆମର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର। ବୁଝିହେଲା? ପାଞ୍ଚଟି ମୌଳିକ ନୀତି ଅବଲମ୍ବନ କରିବା ପାଇଁ ମାଧ୍ୟମିକ ଶିକ୍ଷା ଆୟୋଗ କହିଛନ୍ତି। ବୁଝିହେଲା? ତାହେଲେ କ'ଣ କ'ଣ ରହିଲା ଆମର ଏହି ପାଞ୍ଚଟି ଯାକ? ଯେମିତିକି ଆମର ରହିଲା ବୈବିଧ୍ୟର ନୀତି, ବିଭିନ୍ନତା ଓ ନମନୀୟତା, ସମୁଦାୟ ସହିତ ସମ୍ପର୍କ, ତାପରେ ଆମର ରହିଲା ଅବସର ସମୟର ସଦୁପଯୋଗ, ତାପରେ ଶେଷରେ ଆମର ରହିଲା ସମନ୍ୱୟ ରକ୍ଷା। ବୁଝିହେଲା? ପାଞ୍ଚଟି ଆମର ମୌଳିକ ନୀତି ରହିଲା, ଯୋଉଟାକି ଆମର ମାଧ୍ୟମିକ ଶିକ୍ଷା ଆୟୋଗ ଦେଇଛନ୍ତି ପାଞ୍ଚଟି, ତାକୁ ମନେ ରଖିବେ। ମୂଲ୍ୟାୟନ ପାଇଁ ଆବଶ୍ୟକ ପରିମାପନ କାହା ଦ୍ୱାରା କରାଯାଇଥାଏ? ଶିକ୍ଷାଦାନ ଶିକ୍ଷଣ ଦ୍ୱାରା କରାଯାଇଥାଏ, ନା ପରୀକ୍ଷା ଦ୍ୱାରା କରାଯାଇଥାଏ, ନା ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ଆଲୋଚନା ଦ୍ୱାରା ହୋଇଥାଏ, ନା ଉପରୋକ୍ତ କେଉଁଟି ନୁହେଁ? କେଉଁଟା ହେଇଯିବ ଏହାର ସଠିକ୍ ଆନ୍ସର? ନା ଆମର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ବୁଝିହେଲା? ମୂଲ୍ୟାୟନ ପାଇଁ ଆମର ଯେଉଁ ଆବଶ୍ୟକ ପରିମାପନ କରାଯାଇଥାଏ, ତାହା ପରୀକ୍ଷା ଦ୍ୱାରା ହିଁ କରାଯାଇଥାଏ। ଶିକ୍ଷାର୍ଥୀ ବିଭିନ୍ନ ବିଷୟରେ ଆଶା କରାଯାଉଥିବା ଦକ୍ଷତା କେତେ ଦୂର ହାସଲ କରିଛି, ତାହା କେଉଁ ପରୀକ୍ଷଣ ଦ୍ୱାରା ଜଣାପଡ଼ିଥାଏ? ନିଦାନାତ୍ମକ ପରୀକ୍ଷଣ ଦ୍ୱାରା ଜଣାପଡ଼ିଥାଏ, ନା ଉପଲବ୍ଧି ପରୀକ୍ଷଣ, ନା ବ୍ୟକ୍ତିତ୍ୱ ପରୀକ୍ଷଣ, ନା ଅଭିଯୋଗ୍ୟତା ପରୀକ୍ଷଣ? ଯେତେବେଳେ ଗୋଟେ ଶିକ୍ଷାର୍ଥୀ ତାର ବିଭିନ୍ନ ବିଷୟରେ ସେ କେତେ ଦକ୍ଷତା ହାସଲ କରିଛି, ତାହା କେଉଁ ପରୀକ୍ଷଣ ଦ୍ୱାରା ଆମର ଜଣାପଡ଼ିଥାଏ? ନା ଆମର ଉପଲବ୍ଧି ପରୀକ୍ଷଣ ଦ୍ୱାରା ଜଣାପଡ଼ିଥାଏ। ଯେତେବେଳେ ଗୋଟେ ଶିକ୍ଷାର୍ଥୀ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କେତେ ପରିମାଣର ଜ୍ଞାନ ହାସଲ କରିଛି ବା ଆହରଣ କରିଛି ବା କେତେ କୌଶଳ ଶିକ୍ଷା କରିପାରିଛି, ତାହା ଏହି ଉପଲବ୍ଧି ପରୀକ୍ଷଣ ମାଧ୍ୟମରେ ଜଣାପଡ଼ିଥାଏ। ବୁଝିହେଲା? ତ option B is the right answer. କେତେକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ଲିଖନ ଶୈଳୀ, ବୋଧଗମ୍ୟତା ଜାଣିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଶ୍ନଟି ଅଧିକ ଉପାଦେୟ ହୋଇଥାଏ? ବସ୍ତୁନିଷ୍ଠ ପ୍ରଶ୍ନ ଦ୍ୱାରା, ନା ରଚନାତ୍ମକ ପ୍ରଶ୍ନ ଦ୍ୱାରା, ନା ସଂକ୍ଷିପ୍ତ ଉତ୍ତରମୂଳକ, ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? କେତେକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବା ଲିଖନ ଶୈଳୀର ବୋଧକ୍ଷମତା ଆମେ ଯଦି ଜାଣିବାକୁ ଚାହିଁବା, ବସ୍ତୁନିଷ୍ଠ ପ୍ରଶ୍ନରୁ ଆମେ କେବେ ବି ଜାଣିପାରିବା ନାହିଁ। ବୁଝିହେଲା? କାରଣ ଏହାର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ ଏବଂ ସଂକ୍ଷିପ୍ତ ଉତ୍ତର ବି ମଧ୍ୟରୁ ଆମେ ଜାଣିପାରିବା ନାହିଁ, କାରଣ ଏହାକୁ ବି ମଧ୍ୟ କିଛି 200 କିମ୍ବା 300 ୱାର୍ଡ଼ ଭିତରେ ଆମକୁ ଲେଖିବାକୁ ପଡ଼ିଥାଏ, ଯେଉଁଟାକି ଆମେ ବିଲକୁଲ ବି ଜାଣିପାରି ନଥାନ୍ତି। ରଚନାତ୍ମକ ଆମର ଯେଉଁଟା ରହିଲା ଓପନ୍ ଏଣ୍ଡେଡ୍ କୋଶ୍ଚିନ୍, ସେଥିରୁ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବା ତାର ଲିଖନ ଶୈଳୀର ବୋଧଗମ୍ୟତା ଜାଣିପାରିଥାନ୍ତି। ବୁଝିହେଲା? ତେବେ ଏହାର ସଠିକ୍ ଆନ୍ସର ଆମ ହେଇଯିବ କ'ଣ ନା ଅପସନ୍ ବି।
ଯେଉଁଟାକି ଆମର ରହିଲା କ'ଣ ନା ରଚନାତ୍ମକ ପ୍ରଶ୍ନ। ରଚନାତ୍ମକ ପ୍ରଶ୍ନ ଦ୍ୱାରା ଶିକ୍ଷାର୍ଥୀଙ୍କୁ କେବଳ ମନେ ରଖିବା ପାଇଁ ନୁହେଁ, ତାହା ପରିବର୍ତ୍ତେ ସେ ତାର ନିଜର ଚିନ୍ତାଧାରା, ତାର ସୃଜନଶୀଳତା ଏବଂ ତାର ମୌଳିକତା ପ୍ରୟୋଗ କରି ସେ ଉତ୍ତର ଲେଖିବାକୁ ସବୁବେଳେ ଚେଷ୍ଟା କରିଥାଏ। ଗୋଟିଏ ପରୀକ୍ଷଣର ବୈଧତା ପରୀକ୍ଷଣଟି କ'ଣ ମାପେ ଏବଂ ଏହାକୁ କିପରି ଭଲ ଭାବରେ ସମ୍ପାଦନ କରିପାରୁଛି ସହିତ ସଂଶ୍ଳିଷ୍ଟ ଅଟେ, ଏହି ମତଟି କାହାର? ଜେମ୍ସ ରସ୍ ନା ଗ୍ରୋନଲ୍ୟାଣ୍ଡ ନା ଆନି ଆନାଷ୍ଟେସି ନା ଷ୍ଟାନଲି ହପକିନ୍ସ? କିଏ କହିଥିଲେ ଏହା? କିଏ କହିଥିଲେ ନା ଆମର ଆନି ଆନାଷ୍ଟେସି। ବୁଝିହେଲା? 30 ଯାକ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଲେ। ଆପଣମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନେ 30ରୁ କେତେ ସ୍କୋର କରିଛନ୍ତି ବୋଲି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବରେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କ୍ଲାସ୍ରେ। ରାଧେ ରାଧେ।